କର୍ଣ୍ଣାଟକ ଯୌନ କେଳେଙ୍କାରୀ ଅନ୍ତରୀଣ ଜାମିନ ଦେବାକୁ ତଳ କୋର୍ଟ ମନା କରିଦେବା ପରେ ଏଚଡି ରେବଣା ଏସ୍ଆଇଟି ଦ୍ୱାରା ଅଟକ। ରେବଣା ବାପା ପୁଅଙ୍କୁ ଶନିବାର ଦ୍ୱିତୀୟ ଲୁକଆଉଟ୍ ନୋଟିସ୍ ଜାରି କରିଥିଲା କର୍ଣ୍ଣାଟକ ଗୃହ ବିଭାଗ। ଅଭିଯୁକ୍ତ ନମ୍ବର 1 ପ୍ରଜ୍ୱଳ ରେବଣା ଏବେ ବି ଫେରାର। ବିଜେପିରେ ମିଶିଲେ ଦିଲ୍ଲୀ କଂଗ୍ରେସର ପୂର୍ବତନ ସଭାପତି ଅରବିନ୍ଦ ଲଭଲି। ଦୁଇ ପୂର୍ବତନ କଂଗ୍ରେସ ବିଧାୟକ ବି ଧରିଲେ ପଦ୍ମ। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। କାହିଁକି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଥିଲେ ରୋହିତ ଭେମୁଲା? ତେଲେଙ୍ଗାନା ପୋଲିସର କ୍ଲୋଜର ରିପୋର୍ଟରେ ଭେମୁଲାଙ୍କ ଜାତିକୁ ନେଇ ପ୍ରଶ୍ନବାଚୀ। କଣ ରୋହିତ ନଥିଲେ ତଫସିଲଭୁକ୍ତ ଜାତିର? ହାଇ ପ୍ରୋଫାଇଲ ଅଭିଯୁକ୍ତ ଏବେ ଅଭିଯୁକ୍ତ ମୁକ୍ତ। ରାୟବରେଲୀରୁ ରାହୁଲ ନାମାଙ୍କନ ଭରିବା ପରେ ବି ସରୁନି ବିଜେପି କଂଗ୍ରେସ ରାଉ ରାଉ। ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ କହିଲେ, ଆମେଠିରୁ ଡରିଲେ ରାୟବରେଲୀରୁ ହାରିବେ ରାହୁଲ। ଡବଲ ସିଟ୍ ଏବଂ ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ ପ୍ରସଙ୍ଗରେ କଂଗ୍ରେସ ଦେଲା ମୁହଁତୋଡ଼ ଜବାବ। ହରଦୀପ ସିଂ ନିଜାର ହତ୍ୟା ମାମଲା, ତିନି ଭାରତୀୟ ଯୁବକଙ୍କୁ ଗିରଫ କଲା କାନାଡା ପୋଲିସ। ଭାରତ ସରକାରଙ୍କ ସହ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଗତବର୍ଷ ଜୁନରେ ନିଜାରଙ୍କୁ ହତ୍ୟା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏବେ ବି ରହିଛି ତିକ୍ତ।